ବଢ଼ିଲା ଶାନ୍ତିର ଆଶା। ଗାଜାରେ ଅସ୍ତ୍ରବିରତି ଆରମ୍ଭ ହୋଇଛି, ସିଜ୍ ଫାୟାର କୁହାଯାଉଛି। 15 ମାସର ଯୁଦ୍ଧ ଘନଘଟାରେ ଇଏ ସାମୟିକ ବ୍ରେକ୍। ଅକ୍ଟୋବର 7, 2023ରୁ ଯେଉଁ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା ଇସ୍ରାଏଲ ଆଉ ହମାସ ମଧ୍ୟରେ, ଏବେ ଅସ୍ତ୍ରବିରତି ଆରମ୍ଭ ହେବା ପରେ ଇଏ ସାମୟିକ ବ୍ରେକ୍ ଲାଗିଛି ଯୁଦ୍ଧରେ। ଅକ୍ଟୋବର 7, 2023ରୁ ଆରମ୍ଭ ହୋଇଥିଲା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଏ ଯୁଦ୍ଧ, ଯେଉଁଥିରେ ଏବେ ସାମୟିକ ବିରାମ ଲାଗିଛି। 42 ଦିନ ପାଇଁ କାର୍ଯ୍ୟକାରୀ ହେବ ଅସ୍ତ୍ରବିରତି ପ୍ରକ୍ରିୟା। ଯେଉଁ ଚୁକ୍ତି ରହିଥାଏ ତାହା 6 ସପ୍ତାହ ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ। ଉଭୟ ପକ୍ଷଙ୍କ ମଧ୍ୟରେ ପଣବନ୍ଦୀ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇସ୍ରାଏଲର 98 ଜଣ ବନ୍ଧକଙ୍କ ମଧ୍ୟରୁ 33 ଜଣଙ୍କୁ ମୁକ୍ତ କରିବ ହମାସ। ଆଉ ଏଇ 33 ଜଣଙ୍କ ବଦଳରେ ବା ବିନିମୟରେ 737 କଏଦୀ ମଧ୍ୟ ମୁକୁଳିବେ। ପ୍ରତିବଦଳରେ ଇସ୍ରାଏଲ 737 ଜଣ କଏଦୀଙ୍କୁ ମଧ୍ୟ ମୁକ୍ତ କରିବ। ବନ୍ଧକ ଓ କଏଦୀଙ୍କ ବିନିମୟ ପାଇଁ ତିନୋଟି ସ୍ଥାନ ବଛାଯାଇଛି, ଯେଉଁ କେରିମ୍ ସାଲୋମ, ଆରେଜ ଏବଂ ରିମ୍ରେ ହସ୍ତାନ୍ତର ହେବେ ପଣବନ୍ଦୀ। ଏଠାରେ ଡାକ୍ତର ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ପଣବନ୍ଦୀଙ୍କର ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏ ଅଦଳ ବଦଳ ପରେ ଦେଢ଼ ବର୍ଷର ଯୁଦ୍ଧରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା। ଯେଉଁଭଳି ପ୍ରକାର ଆକ୍ରମଣ ଜାରି ରଖିଥିଲା ଇସ୍ରାଏଲ, 46,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି, ଯେଉଁ ରିପୋର୍ଟ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସାମ୍ନାକୁ ଆସିଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ପୂର୍ବରୁ ଅସ୍ତ୍ରବିରତିକୁ କୁହାଯାଉଛି ବଡ଼ ସଫଳତା।